ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆମର ଯେଉଁ ଆପଣ ଯେମିତି କହୁଥିଲି, ଆପଣ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିଥିବେ ଆମର ଷୋଳ ପୂଜା ଚାଲିଥିଲା। ତ 16 ଦିନ ଯାଏଁ ଅରୁଆ ଆଉ ବିନା ପିଆଜ ରସୁଣ, ମାନେ ଲାଇକ୍ ଶୁକ୍ରବାର ଭଳିଆ, ମାନେ ଖଟା ଫଟା ଟମାଟୋ କିଛି ଖିଆଇନଥିଲା। ତେଣୁ ଷୋଳ ପୂଜା ଗଲା ଫ୍ରାଇଡ଼େ ଦିନ। ଆଉ ଶନିବାର ଦିନ ସକାଳୁ ସକାଳୁ ହଜବେଣ୍ଡ ମୋ ଫେଭରାଇଟ୍ ନେଇକି ପଳେଇ ଆସିଲେ, ଇଡ଼ଲି ଚଟଣି ଆଉ ବରା ତରକାରୀ। ଆକ୍ଚୁଆଲି ସେ ଗୋଟେ ଜାଗାରୁ ଆଣନ୍ତି, ସେଇ ଜାଗାରୁ ହିଁ ମୋତେ ବହୁତ ହି ପସନ୍ଦ ଲାଗେ। ତେଣୁ ସେ ଜାଣିଛନ୍ତି ମୁଁ ଏତେ ଦିନ ହେଲା ଖାଇନି ମାନେ ମୋ ମୁଣ୍ଡ ଖରାପ ହେଇଯିବ। ତେଣୁ କହିବା ପୂର୍ବରୁ ମୁଁ ଗାଧୁଆ ପାଧୁଆ ସରିକି ଫ୍ରେଶ୍ ହେଇକି ଠାକୁରଙ୍କ ପୂଜା କରିସାରିଲି, ଝିଅକୁ ଖାଇବାକୁ ଦେଇସାରିଲି। ତାପରେ ମୋର ଆରମ୍ଭ ହେଇଥିଲା, ଇଡ଼ଲି ଚଟଣି ଟିକେ ଖାଇଲି। ତାପରେ ବରା ତରକାରୀ ବି ଟିକେ ଖାଇଲି, କାହିଁକିନା ତରକାରୀ ବରା ବହୁତ ଭଲ ଲାଗୁଥିଲା। ତେଣୁ ତାକୁ ବି ଟିକେ ଟେଷ୍ଟ କଲି। ମୋର ଟିକେ ଫୁଡ଼ି ନା, ଆପଣ ଜାଣିଛନ୍ତି, ତ ସବୁଥିରୁ ଟିକେ ଟେଷ୍ଟ କରିବା କଥା। ଆଉ ଓଭରାଲି ଦୁଇଟାକ ଭଲ ଥିଲା। ସେ ପର୍ଟିକୁଲାର ଗୋଟେ ଜାଗାରୁ ଆଣନ୍ତି, ଯେଉଁଟାକି ସେ 11ଟା ଭିତରେ ସରିଯିବ। ତେଣୁ ମୁଁ ତାଙ୍କୁ କହିବି, ଯେଉଁଦିନ ମୁଁ ସକାଳୁ ଖାଇବି, ତୁମେ ଯାଇକି ସେଇଠୁ ହିଁ ଆଣିବ। ତ ସେ ଆଣିଦେଇଥିଲେ। ତାପରେ ସେଦିନ ଯେହେତୁ ଛୁଟି ଥିଲା, ଆଉ ପ୍ରାୟ ଲୋକ ସବୁ ଶନିବାର ଦିନ ପୂଜା କରିଦେଇଥିଲେ ଦଶହରା, ଆଉ କିଛି ଜଣ ସଣ୍ଡେ ଦିନ ପୂଜା କରିଥିଲେ। ତେଣୁ ଯେଉଁ ପେଣ୍ଡାଲରେ ଗୋଟେ ଦିନ ପଡ଼େ ଆଉ ଘର ଗୋଟେ ଦିନ ପଡ଼େ। ତେଣୁ ସେଇ ଶନିବାର ଦିନ ଆମ ଘରେ ସବୁ ପୂଜା ହେଇଯାଇଥିଲା। ଗାଡ଼ି ଆଉ ଦେଖନ୍ତୁ ବାବା ବହି ଏଇଗୁଡ଼ା ସବୁ ପୂଜାପୂଜି କରିଦେଇଥିଲେ। ଆଉ ଭୋଗ ମୋ ପାଇଁ ରଖିଥିଲେ। ମୁଁ କହିଲି କି ଝିଅ, ଆସିକି ଭୋଗ ଖାଇଦେ। ତ ସେଇ ଭୋଗ ଟିକେ ପାଇଦେଲି। ତାପରେ ଝିଅ ଅର୍ଡ଼ର କରିଦେଇଥିଲା ଭେଜ୍ ବିରିୟାନୀ, ଦୁଇ ପ୍ରକାର କରିଥିଲା। ଗୋଟେ ହେଉଛି ପନିର ଟିକ୍କା ବିରିୟାନୀ ଆଉ ଗୋଟେ ହେଉଛି ନର୍ମାଲ୍ ଭେଜ୍ ବିରିୟାନୀ। ମୋତେ ଦୁଇଟାରୁ ଅଲଗା ଅଲଗା ଦେଲା ଆଉ ତା ସହିତ ରାଇତା ଦେଇଥିଲା। ଆଉ ଯେଉଁ ଆପଣଙ୍କୁ ଯେଉଁ ବଟଲ୍ ଦେଖେଇଲି, ସେଇଟା କାଳେ ଅଫର୍ ଥିଲା, ଟଙ୍କ ପାଣି, ମାନେ ଟଙ୍କ ତୋରାଣୀ ଯେଉଁ କହନ୍ତି, ସେଇ ଦହି ପାଣି ଥିଲା ସେଇ ଦୁଇଟାକ ବଟଲରେ। ସେ ଯାହା ଟେଷ୍ଟ ଲାଗୁଥିଲା, ଏତେ ଖାସ୍ ଲାଗୁନଥିଲା, କିନ୍ତୁ ବଟଲଟା ଭାରି କ୍ୟୁଟ୍ ହେଇଥିଲା। ଆଉ ତ ଝିଅ ଯେହେତୁ ଆଣିଦେଇଥିଲା, ତ ତାକୁ ଆମେ ଖାଇଦେଲୁ। ମୋର ଲଞ୍ଚ ହେଇଗଲା ସେଇଟା ବିରିୟାନୀ, ଭେଜ୍ ବିରିୟାନୀ। ମୋତେ କହିଲା, ଏତେ ଦିନ ଯାଏଁ ଖାଇନୁ, ତ ଏଇଟା ଟିକେ ଖା। ଇଚ୍ଛା ନଥିଲା, କାହିଁକିନା ଅରୁଆ ଭାତ ଖାଇ ଖାଇ ଚିଡ଼ି ମାରୁଥିଲା। ହେଲେ ଯେହେତୁ ଟିକେ ବିରିୟାନୀ, ତ ଟିକେ ଖାଇଦେଲି। ଆଉ ଖାଇକି ସେପଟେ ଦେଖନ୍ତୁ, ଟିଭି 3 2 3 2ଟା ଲାଗିଥିଲା, ତାକୁ ଦେଖିକି ଖାଇକି ଏନ୍ଜୟ କରିଦେଲୁ। ତାପରେ ଟିକେ ମାର୍କେଟିଂ କାମ ଥିଲା, ମାର୍କେଟିଂ କାମ ସାରିକି ଘରକୁ ଆସିଲୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଟାଟା, ବାଏ, thank you.